ବାଳକାଟି ପଞ୍ଚୁଦୋଳ ମେଳଣରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଲାଗି ମାଗଣା ବସା ଦହି ପଣା, ବେଲପଣା ଓ ନଡ଼ିଆ, କଦଳୀ, ଛେନା ଆଦି ମିଠା ପଣା ବଣ୍ଟନ କେନ୍ଦ୍ର ଖୋଲିଥିଲା। ଏଥିରେ ସତ୍ୟପ୍ରିୟ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଣା ବଣ୍ଟନ କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ସନ୍ଧ୍ୟାରେ ଶ୍ରଦ୍ଧାଳୁ ଏବଂ ଶୁଭେଚ୍ଛୁମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମେଳଣରେ 53 ଦଳ ବିରାଜମାନ କରିଥିଲେ। ପ୍ରତାପ ଶାସନ ପଞ୍ଚାୟତ ପକ୍ଷରୁ ଦାୟିତ୍ୱରେ ଥିବା ଜନପ୍ରତିନିଧି ଏବଂ ମୁରବୀ ସମଗ୍ର କାର୍ଯ୍ୟ ପରିଚାଳନା କରିଥିଲେ। ବାଲିଅନ୍ତା ଡ୍ରାଇଭର ସଂଘ କାର୍ଯ୍ୟକର୍ତ୍ତା, ସମାଜସେବୀ ସନତ ସ୍ୱାଇଁ, ଇଞ୍ଜିନିୟର ପ୍ରଭାସ ବାରିକ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଭାଇମାନଙ୍କୁ ଅନୁରୋଧ କରାଯାଉଛି, ମେଳଣ ପଡ଼ିଆ ଭିତରେ ଗାଡ଼ି ପୁରାନ୍ତୁନି। ଭାଇ, ଗାଡ଼ି ପୁରାଅନି। ଆମର ଷ୍ଟାଣ୍ଡ କରାହେଇଛି, ଷ୍ଟାଣ୍ଡରେ ନେଇ ଗାଡ଼ି ରଖନ୍ତୁ।